ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା ଏବଂ ଦେଖିବା ଆଜିର ପ୍ରଶ୍ନ ହେଉଛି କଣ। ଆସନ୍ତୁ ଦେଖିବା ଆଜିର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନାନୁ ପାଖରେ ଯେତେ ଟଙ୍କା ଅଛି, ଭାନୁ ପାଖରେ ତାର 2 ଗୁଣ ଟଙ୍କା ଅଛି। ତନୁ ପାଖରେ ନାନୁର 3 ଗୁଣ ଟଙ୍କା ଅଛି। ତିନି ଜଣଙ୍କ ଟଙ୍କା ମିଶି 42 ହେଲେ କାହା ପାଖରେ କେତେ ଟଙ୍କା ଅଛି? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଦେଖିବା ପ୍ରଶ୍ନ କଣ କଣ ଦେଇଛି। ଏଠି ଆମେ କଣ କରିବା? ନାନୁ ପାଖରେ ଯେତେ ଟଙ୍କା ଅଛି, ଅର୍ଥାତ୍ ନାନୁ ପାଖରେ ଅଛି 1 ଗୁଣ ଟଙ୍କା ହେଲା। ତାପରେ ପ୍ରଶ୍ନ କଣ କହିଛି? ଭାନୁ ପାଖରେ ତାର 2 ଗୁଣ ଟଙ୍କା ଅଛି। ଭାନୁ ପାଖରେ ଅଛି 2 ଗୁଣ ଟଙ୍କା। କାହାର 2 ଗୁଣ? ନାନୁର 2 ଗୁଣ। ହେଲେ 2 ଗୁଣ ଅଛି ଭାନୁ ପାଖରେ। ତାପରେ ପ୍ରଶ୍ନ କଣ କହିଛି? ତନୁ ପାଖରେ ନାନୁର 3 ଗୁଣ ଟଙ୍କା ଅଛି। ତନୁ ପାଖରେ ଅଛି 3 ଗୁଣ ହେଲା। ତାପରେ ପ୍ରଶ୍ନ କଣ କହିଛି? ତିନି ଜଣଙ୍କ ଟଙ୍କା ମିଶି 42 ହେଲେ କାହା ପାଖରେ କେତେ ଟଙ୍କା ଅଛି? ତିନି ଜଣଙ୍କର ଟଙ୍କା ମିଶି ହଉଛି 42। ଆମେ ଏଠି କଣ କରିବା? ଗୁଣକୁ ପ୍ରଥମେ ଯୋଗ କରିଦେବା। ଗୁଣକୁ ପ୍ରଥମେ ଯୋଗ କରିବା। 1 ଗୁଣ ଯୋଗ 2 ଗୁଣ 3 ଗୁଣ, 3 ଗୁଣ ଯୋଗ 3 ଗୁଣ 6 ଗୁଣ, 6 ଗୁଣ। ପ୍ରଶ୍ନ କଣ କହିଛି? ତିନି ଜଣଙ୍କର ଟଙ୍କା ମିଶି, ଅର୍ଥାତ୍ 6 ଗୁଣ କହୁଛି 42। 6 ଗୁଣ କହୁଛି 42 ଟଙ୍କା। ହେଲେ 1 ଗୁଣକୁ ହବ 42 ହରଣ 6। 42 ହରଣ 6 ସମାନ 7 ଟଙ୍କା। 1 ଗୁଣକୁ ବାହାରିଲା 7 ଟଙ୍କା। ନାନୁର ନେଇଛୁ 1 ଗୁଣ, ନାନୁର ହଉଛି 1 ଗୁଣ। ହେଲେ ନାନୁ ପାଖରେ ଅଛି, ନାନୁ ପାଖରେ 7 ଟଙ୍କା ହେଲା। ତାପରେ ଦେଖିବା ଭାନୁ ପାଖରେ କେତେ ଟଙ୍କା ଅଛି? 2 ଗୁଣ। ଭାନୁ ପାଖରେ ଅଛି 2 ଗୁଣ ଟଙ୍କା। ହେଲେ କାହାର 2 ଗୁଣ? ନାନୁର 2 ଗୁଣ। ହେଲେ ଭାନୁ ପାଖରେ ହବ 7 ଗୁଣନ 2, 14 ଟଙ୍କା ହେଲା। ତାପରେ ଦେଖିବା ତନୁ ପାଖରେ ଅଛି 3 ଗୁଣ ଟଙ୍କା। କାହାର 3 ଗୁଣ? ନାନୁର 3 ଗୁଣ। ହେଲେ ତନୁ ପାଖରେ ହବ 3 ଗୁଣ ଟଙ୍କା, ନାନୁର 3 ଗୁଣ। 7 ଗୁଣନ 3, 7 ତିରି 21 ଟଙ୍କା ହେଇଗଲା। ହେଲେ ପ୍ରଶ୍ନ କଣ କହିଛି? ତିନି ଜଣଙ୍କ ଟଙ୍କା ମିଶି 42। ଆମେ ଦେଖିବା ତିନି ଜଣଙ୍କର ଟଙ୍କା ମିଶି 42 ହେଉଛି କି ନାହିଁ। ଏଠାରେ ଦେଖିବା, 7 ଯୋଗ 14 ଯୋଗ 21 ଯୋଗ କରିବା। 1 ଏବଂ 4 5, 5 ଏବଂ 7 ହେଲା 12, 2 1 ରହିଲା, 2 ଆଉ 1 3 ଆଉ ସେ 1 4 ହେଇଗଲା 42 ଟଙ୍କା। ବୁଝିହେଲା? ଏ ଥିଲା ଆଜିର ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣ ମାନଙ୍କର ମତାମତ କଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ନୂଆ କ୍ଲାସରେ। ସେଇ ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।